ଚାନ୍ଦବାଲିରେ ସମ୍ବିଧାନ ଦିବସ ପାଳନ। ଚାନ୍ଦବାଲି ବ୍ଲକରେ ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ପକ୍ଷରୁ ସ୍ଥାନୀୟ ବିଜୁ ସ୍ମୃତି ଭବନ ପରିସରରେ 26 ନଭେମ୍ବରରେ ସମ୍ବିଧାନ ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା, ମୁଖ୍ୟ ବକ୍ତା ଭାବେ ରାଜ୍ୟ ବହୁଜନ ସାମ୍ମୁଖ୍ୟ ସଂଯୋଜକ ଜକ ବିଜେନ୍ଦ୍ର କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ସରୋଜ କୁମାର ସେଠୀ ଓ ବିଶେଷ ଅତିଥି ଭାବେ ଶିକ୍ଷାବିତ୍ ବାଇଧର ଦାସ, ଶ୍ରୀକାନ୍ତ ମହାଲିକ, ସୁଧୀର କୁମାର ମଲ୍ଲିକ, ଡକ୍ଟର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ମମତା ଦାସ ଓ ସୁଶୀଳା ଦାସ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ତ୍ୟାଗ ଓ ଜୀବନୀ ଉପରେ ଦିଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।